କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକ ନିକଟରେ ଦୁର୍ଘଟଣା। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ବୋଲେରୋ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତକ ଡ୍ରାଇଭର ଜଣକ ହେଉଛନ୍ତି ଭଗାନଇ ଗାଁର ଅବିନାଶ ସାହୁ। ସୂଚନା ଅନୁଯାୟୀ, ଖଲାଣା ଜାଭିୟର ସ୍କୁଲକୁ ଛାତ୍ରଛାତ୍ରୀ ନେଇ ଯାଉଥିବା ଏକ ବୋଲେରୋକୁ ଏକ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୋଲେରୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ବୋଲେରୋ ଭିତରେ ଛଅ ଜଣ ଛାତ୍ରଛାତ୍ରୀ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ସାଇଁକୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆପଣ ପରିଚୟ?
ମାନେ ଭୋଳାନାଥ ସାହୁ, ଆମ୍ବୁଲାନ୍ସ ଡ୍ରାଇଭର।
କ'ଣ କେମିତି କୋଉଠି କ'ଣ ହେଲା?
ଆମେ ଟୋଲଗେଟ୍ରେ ଥିଲୁ ଆଜ୍ଞା। ସକାଳୁ କଲ୍ ଆସିଲା କି ଗୋଟେ ସ୍କୁଲ ଭ୍ୟାନ୍ ଆକ୍ସିଡେଣ୍ଟ ହେଇଛି ବୋଲି। ଆମେ ଗଲୁ, ପହଞ୍ଚିଲା ବେଳକୁ ଅଲରେଡ଼ି ଛୋଟ ଛୁଆ ଯେଉଁ ଥିଲେ ସେ ତାଙ୍କୁ ପଠେଇଦେଲେ, ସିଫ୍ଟ କରିଦେଲେ ଆମର ବରପଦା ହସ୍ପିଟାଲ। ତାପରେ ଇଏ ସିଭିୟର ଥିଲେ, ଆଙ୍କୁ ଆମେ ନେଇକି ଘସିପୁରା ଆସିଛୁ। ଆଉ ତ ସାର୍ କିଛି ରେସ୍ପନ୍ସ କରୁନାହାନ୍ତି। ସାର୍ ଦେଖୁଛନ୍ତି, ଚେକ୍ କରୁଛନ୍ତି, କିଛି ରେସ୍ପନ୍ସ କରୁନାହାନ୍ତି। ପଲ୍ସ ଫଲ୍ସ କିଛି କାମ କରୁନି ଆଜ୍ଞା।
ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।